ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, କାହିଁକିନା ଏଇ କେତେ ଦିନରେ ମୋର ନିଜର ପ୍ରୋବ୍ଲେମ୍ ଯୋଗୁଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ୟାପରେ ଆପଣମାନଙ୍କୁ ସିରିଜରେ ଫେସିଆଲ୍ କିଟ୍ର ରିଭ୍ୟୁ ମିଳିଯିବ, କେଉଁ ଫେସିଆଲ୍ କିଟ୍ ଭଲ ରେଜଲ୍ଟ ଦେଉଛି, ପୁଣି ଅର୍ଗାନିକ୍ ଟାଇପ୍ର। ପୁରା ସିରିଜ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିବ, ଗୋଟେ ପରେ ଗୋଟେ। ଆଜିର ଭିଡ଼ିଓ ହେଉଛି ହେୟାର କଟ୍ର। ଏ ହେୟାର କଟ୍ ବହୁତ ସହଜ ଆଉ ବହୁତ ମାନେ ଆପଣମାନେ ବହୁତ କମ୍ ଟାଇମ୍ରେ କାଟିପାରିବେ, କାହିଁକିନା ବହୁତ ଯେଉଁମାନେ ମୋର ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ମୋର ଫ୍ୟାମିଲିର ମେମ୍ବର ହୁଅନ୍ତୁ, ଯେଉଁମାନେ ବିଗନର୍ ପିଲା, ଯେଉଁମାନେ ନୂଆ ନୂଆ ପାର୍ଲର କରିଛନ୍ତି କି ନୂଆ କଟ୍ ଗୁଡ଼ାକ ଶିଖିଛନ୍ତି, ତ ସେମାନେ ଚାହୁଁଥିଲେ ଗୋଟେ ଇଜି କଟ୍, ଯେଉଁଟାକି ସେମାନେ ବହୁତ ଜଲ୍ଦି କରିପାରିବେ, ପ୍ଲସ୍ ବହୁତ ସହଜରେ କରିପାରିବେ ଆଉ ଭିଡ଼ିଓରେ ସହଜରେ ସେମାନେ ବୁଝିପାରିବେ। ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜାଇ ଦେବେ। ତ ଦେଖନ୍ତୁ, ଆଗେ ଆମେ ଚୁଟିକି କ'ଣ କରିବା ନା ଦୁଇଟା ପାର୍ଟିସନ୍ କରିବା ପୁରା ମିଡ଼ିଲ୍ ପଏଣ୍ଟରୁ। ଆଉ ଆମର ଯେଉଁ ହେୟାରର ପଏଣ୍ଟ, ହେୟାରର ଡିଗ୍ରୀ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କେତେବେଳେ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି ଅନଲି ପଏଣ୍ଟ ଆଉ ଡିଗ୍ରୀ ଉପରେ। ତ ଏଇଟା ମୁଁ ନର୍ମାଲି ଆପଣମାନେ ଯେଉଁ ନୂଆ ପିଲାମାନେ ଯେଉଁ ଇଏରେ ବୁଝିପାରିବେ, ମୁଁ ସେଇ ୱେରେ କହୁଛି। ତ ପୁରା ମିଡ଼ିଲ୍ ପଏଣ୍ଟରୁ ଦୁଇ ଭାଗ କରିଦେବା ଚୁଟିକୁ ଆମେ। ଦୁଇ ଭାଗ କରିସାରିଲା ପରେ ଫ୍ରଣ୍ଟ ପଟରୁ ଆମେ କିଛି ଭାଗ ଲେଫ୍ଟ ସାଇଡ଼୍ରୁ, କିଛି ଭାଗ ରାଇଟ୍ ସାଇଡ଼୍ରୁ ନେଲା ପରେ ତାକୁ ଯେତିକି ହେୟାର ଫ୍ରଣ୍ଟରେ ରଖିବା ପାଇଁ ଚାହିଁବ କ୍ଲାଏଣ୍ଟ, ସେଇ ଅନୁସାରେ ତାକୁ କଟ୍ କରିବା। ତ ସେଇ ଅନୁସାରେ ତାକୁ କଟ୍ କରିସାରିବା ପରେ ତାପରେ ବ୍ୟାକ୍ ସାଇଡ଼୍ରେ ଆମେ ସବୁବେଳେ ହେୟାର କଟ୍ ବେଳେ ଅନଲି ପଛପଟେ ହିଁ ଛିଡ଼ା ହେବା ଆଉ ଚୁଟିକି ଫ୍ରଣ୍ଟ ପଟକୁ ହିଁ ନେଇକି କାଟିବା। ତ ଯେଉଁମାନେ ଏଇଟା ମାଇଣ୍ଡରେ ଚାଲିଥିବ, ଆମେ ଏକାଥରେ ତ ସବୁ ନେଇକି କାଟିପାରିବା, ଏକାଥରେ ସବୁ ନେଇକି କାଟିଲେ ଯେଉଁ ଆମେ ଚାହୁଁଛେ ଭଲ୍ୟୁମ୍ଟା, କାହିଁକି ନା ଆକ୍ଚୁଆଲି ହେୟାର ବହୁତ ଥିନ୍ ହେୟାର, ବହୁତ ଥିନ୍ ହେୟାର, ଯେଉଁଟାକି ଆମେ ଭଲ୍ୟୁମ୍ ଦେବା ପାଇଁ ଚାହୁଁଛୁ, ତ ସେଇଟା ଆପଣମାନେ ଦେଇପାରିବେନି। ତ ଦେଖନ୍ତୁ, ଗୋଟିଏ ପଟ ଚୁଟିକି ଫାଷ୍ଟ ଗାଇଡ଼ଲାଇନ୍କୁ ଛାଡ଼ିଦେଲେ ମାତ୍ର ଚାରିଟା ପାର୍ଟ ମୁଁ କରିଛି, ସେ ବି ବହୁତ ଅଳ୍ପ ଅଳ୍ପ। ତ ପୁରା ମାନେ ପଛପଟୁ ପୁରା କୁଣ୍ଡେଇ ନେବେ ଉପର ପଟକୁ। ଉପର ପଟକୁ କୁଣ୍ଡେଇ ନେଇକି ଯେମିତି ଦେଖନ୍ତୁ ମୁଁ କୁଣ୍ଡେଇ ନେଉଛି, ସେମିତି କୁଣ୍ଡେଇ ନେବେ। କୁଣ୍ଡେଇ ନେଲା ପରେ ପୁରା ତା'ର ଗାଇଡ଼ଲାଇନ୍ସ ଅନୁସାରେ ଜଷ୍ଟ ଏଙ୍ଗେଲ୍ କରିକି ଟିକିଏ କାଟିଦେବେ। ତ ସେଇଭଳିଆ ଟାଇପ୍ରେ ପୁରା ପାର୍ଟଟା ସେଇଭଳିଆ ଟାଇପ୍ରେ ହିଁ କାଟିବେ। ତ କାଟିବା ପରେ ତାକୁ ଛାଡ଼ିବେ। ଆଉ ଗୋଟେ କଥା କହୁଛି, ମୁଁ ପ୍ରାୟ ଦେଖିଛି ଗୋଟେ ଗୋଟେ ଭୁଲ କରନ୍ତି ଯେଉଁମାନେ ମାନେ ଇଏରେ ମୁଁ ଯାଇକି ବି ଦେଖିଛି, ଏମିତି କାମରେ ବୁଲିବା ପାଇଁ ଯାଇକି ବି ଦେଖିଛି। ହେୟାର କଟ୍ କରୁଥିଲା ବେଳେ ଟିକେ ଏଇଟା ଧ୍ୟାନ ଦିଅନ୍ତୁ, ଟିକେ ଯେମିତି ହେୟାରଟା ତାଙ୍କର ଓଦା ହିଁ ରହେ। ଓଦା ନ ରହିଲେ ଟିକେ ପ୍ରୋବ୍ଲେମ୍ ହେବ। ତ ହେୟାର କଟ୍ ଆପଣମାନଙ୍କୁ ପର୍ଟିକୁଲାର ଜଣା ପଡ଼ିବନି। ତ ସେଇଥିପାଇଁ ସବୁବେଳେ ଚେଷ୍ଟା କରିବେ ହେୟାର କଟ୍ଟାରେ ମାନେ ଯେଉଁ ଆମର ହେୟାର ଓଦା ରହିବା ଦରକାର ଆଉ ହେୟାର ପୁରା କ୍ଲିନ୍ ରହିବା ଦରକାର। ଏଇଟା କେତେଟା ଷ୍ଟେପ୍ ଭଲସେ ମନେ ରଖିବେ। ହେୟାର କ୍ଲିନ୍ ରଖିବେ ପ୍ଲସ୍ ଓଦା ରଖିବେ। ହଁ, ତାପରେ ତ ଗୋଟେ ସାଇଡ଼୍ ପୁରା ମେଜରମେଣ୍ଟ ନେଇ ନେବେ। ମୁଁ ଯେମିତି କହିଲି, ତ ଗୋଟେ ଗୋଟେ ଷ୍ଟେପ୍ କରିକି କାଟିବେ। ଗୋଟେ ସାଇଡ଼୍ରେ ଯେମିତି ଚାରିଟା ଗାଇଡ଼ଲାଇନ୍ସକୁ ଛାଡ଼ିଦେଲେ ଯେମିତି ଚାରିଟା ଷ୍ଟେପ୍ ରହିବ। ପୁରା ପଛପଟୁ କୁଣ୍ଡେଇ ଆଣିବେ ଆଗ ପଟକୁ, ଦେନ୍ ତାପରେ ତାକୁ କଟ୍ କରିବେ। ତାକୁ କଟ୍ କରିସାରିଲା ପରେ ପିଞ୍ଚିଂ ପୁରା ଭଲସେ ତାକୁ ଗାଇଡ଼ଲାଇନ୍ସ ଅନୁସାରେ ଗୋଟେ ଲାଇନ୍ରେ ହିଁ ତାକୁ କଟ୍ କରିଦେଇକି ଛାଡ଼ିଦେବେ। ପୁଣି ନେକ୍ସଟ ଏପଟ ସାଇଡ଼୍କୁ ଆସିବେ। ଏପଟ ସାଇଡ଼୍ରେ ବି ସେମିତି ପୁରା କ୍ଲିଅରଲି ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଗାଇଡ଼ଲାଇନ୍ସ ରହିଲା। ଗାଇଡ଼ଲାଇନ୍ସ ଅନୁସାରେ ଆମେ ପୁରା ଫ୍ରଣ୍ଟକୁ ନେଲେ। ପୁରା ଫ୍ରଣ୍ଟକୁ ନେଲା ପରେ ତା'ର ଗାଇଡ଼ଲାଇନ୍ସ ଅନୁସାରେ ଆମେ କଟ୍ କରିଦେଲେ। ଦେନ୍ ପୁଣି ଗୋଟେ ପାର୍ଟ ନେବା। ଅଳ୍ପ ଅଳ୍ପ ପାର୍ଟ ଆମେ ବାହାର କରିବା, ନହେଲେ ଯେଉଁ ଆମର ଭଲ୍ୟୁମ୍ଟା ଦରକାର, ସେ ଭଲ୍ୟୁମ୍ଟା ଆମର ଆସିବନି।
ତ ପୁଣି ସେମିତି ପୁରା ସେଇ ଷ୍ଟେପ୍ରେ ଯେଉଁ ଆମେ ଫ୍ରଣ୍ଟକୁ ନେଇକି ଫାଷ୍ଟ ଯେଉଁ ଲାଇନ୍ସରେ କାଟିଥିଲୁ, ଯେଉଁ ଡିଗ୍ରୀରେ ରଖିଥିଲୁ, ପୁରା ସେମିତି ହିଁ ସେଇ ପୋଜିସନ୍ରେ ହିଁ ରଖିବୁ। ତ ପୁଣି ଆଉ ଗୋଟେ କଥା, ଯେଉଁମାନେ ଡିଗ୍ରୀ ବି ଜାଣିନାହାନ୍ତି, ତ ଏଇ କଂରେ ମାପ ତା'ର ଅଛି, ପାନିଆରେ ବି ମାପ ଅଛି, ଆମେ ଚାହିଁଲେ ସେଇ ମାପରେ ବି କରିପାରିବା। ତ ସେଇଟା ବି ଗୋଟେ ଟ୍ରିକ୍ସ ଅଛି। ସେ ଟ୍ରିକ୍ସ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ପୁଣି ଗୋଟେ ଷ୍ଟେପ୍ ଆମେ ନେଲେ, ଖାଲି ସବୁବେଳେ ଭିଡ଼ିଓରେ ଲକ୍ଷ୍ୟ କରନ୍ତୁ ଯେ କେତେ ଆମେ ଅଳ୍ପ ଅଳ୍ପ ଚୁଟି ନେଉଛୁ। ଦେନ୍ ତାପରେ ସେମିତି ଗାଇଡ଼ଲାଇନ୍ସ ଅନୁସାରେ କାଟି ଦିଅନ୍ତୁ। ତିନିଟା ଇଏ ମୁଁ ଯେମିତି ଫ୍ରଣ୍ଟକୁ ହିଁ ନେଉଛି, ଫ୍ରଣ୍ଟକୁ ନେଲା ପରେ ତା'ର ମେଜରମେଣ୍ଟ ନେଲା ପରେ ଦେନ୍ ସାଇଡ଼୍କୁ ଆଣିକି ହେୟାର୍ କଟ୍ କରୁଛି, କାହିଁକି ନା ଲେଫ୍ଟ ସାଇଡ଼୍ରେ ଟିକେ ଆମର ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ଯେତେବେଳେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ତ ପ୍ରାକ୍ଟିସ୍ ଅନୁସାରେ ଆରାମସେ ହେଇଯିବ, ଲେଫ୍ଟ ସାଇଡ଼୍ରେ ବି ଇଜିଲି କାଟି ହେବ। ତ ସେମିତି ଏଇ ହେୟାର୍ର ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମାନେ ଚୁଟି ଏତେ ପତଳା ଥିଲା କି ଯେଉଁ ଆମେ ଚାହିଁବା ଯେଉଁ ଲେୟର୍ କଟ୍ କରିବା କି ଫେଦର୍ କଟ୍ କରିବା କି ଷ୍ଟେପ୍ କଟ୍ କରିବା, ତ ଆମକୁ ପ୍ରୋବ୍ଲେମ୍ ଏଇଆ ହେବ, ସେ ଚୁଟି ଲଙ୍ଗ୍ ବି ଚାହୁଁଥିଲେ, କିନ୍ତୁ ଯେମିତି ଅଛି ସେମିତି ଲଙ୍ଗ୍ ବି ଚାହୁଁଥିଲେ, ଭଲ୍ୟୁମ୍ ବି ଚାହୁଁଥିଲେ, କାହିଁକି ନା ତାଙ୍କର ଲାଷ୍ଟ କଟ୍ରେ ଦେଖିବେ କେତେ ଥିନ୍ ହେୟାର୍ ଦେଖାଯିବ। ଭଲ୍ୟୁମ୍ ଯେଉଁଠି ଆମେ ଯେତିକି ଅନଲି କଟ୍ କରିଛୁ, ସେଇଟା ଭଲ୍ୟୁମ୍ ଆସୁଛୁ। ତ ସେଇଭଳିଆ ଭଲ୍ୟୁମ୍ କଟ୍ ଦେବା ପାଇଁ ଆମକୁ ଥିନ୍ ହେୟାର୍ରେ ତ ଏଇସବୁ ଗୋଟେ ଗୋଟେ ଷ୍ଟେପ୍କୁ ଆମକୁ ଫଲୋ କରିବା ପାଇଁ ପଡ଼ିବ। ତ ପୁଣି ଯେମିତି ଦେଖନ୍ତୁ, step by step, step by step ଅଳ୍ପ ଅଳ୍ପ ବାହାର କରିକି ମୁଁ କୁଣ୍ଡଉଛି। ତ ସେମିତି ପୁରା ଆପଣମାନେ ସେମିତି ହିଁ କରିବେ। ବାକି ଏଇ କୁଣ୍ଡେଇବାରେ, ଯେଉଁ ହେୟାର୍କୁ କୁଣ୍ଡେଇବାରେ ବାରମ୍ବାର କୁଣ୍ଡେଇବେ, ଯେମିତି ହେୟାର୍ ପୁରା ମିକ୍ସ ହେଇକି ଇକ୍ୱାଲ୍ ହେଇଯିବ। ନହେଲେ କିଛି ମାନେ ଯଦି କୁଣ୍ଡେଇବା ଫିନିସିଂ ନ ଆସିବ, ତାହେଲେ ବି ହେୟାର୍ ରହିଯାଇକି ଟିକେ ପ୍ରୋବ୍ଲେମ୍ କରାଏ କଟ୍ରେ, ତ ଲାଷ୍ଟରେ ରହିଯାଏ। ଫିର୍ ବି ଦେଖନ୍ତୁ, ବାରମ୍ବାର ବାର ବାର କୁଣ୍ଡେଇବେ, ଯେମିତି ହେୟାର୍ ଭଲସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଦେନ୍ ତାପରେ କାଟିଦେବେ। ଗାଇଡ଼ଲାଇନ୍ସ ଅନୁସାରେ ଦେଖିଲେ ଏକ୍ସଟ୍ରା ହେୟାର୍, ତାପରେ କାଟିଦେଲେ। ଆଉ ସବୁବେଳେ ଲକ୍ଷ୍ୟ କରିଥିବେ, ମୁଁ ଆଗକୁ ନେଇକି ତାର ଗୋଟେ ଅନୁସାରେ, ଗୋଟେ ଟାଇମିଂ ଅନୁସାରେ ଆଗକୁ ନେଇକି ତାପରେ କାଟିବା ପରେ ଭଲସେ ଛୋଟ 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 ଷ୍ଟ୍ରୋକ୍ ଦିଅନ୍ତି, ସେଇ ଷ୍ଟ୍ରୋକ୍ ଦେଇଦେଉଛି, ତାହେଲେ ଗୋଟେ ଭଲ ଭଲ୍ୟୁମ୍ ଆସିଯିବ। ଦେନ୍ ତାପରେ ଆମେ ଏବେ ଦେଖିବା ତାର ବ୍ୟାକ୍ରେ। ତ ଦେଖନ୍ତୁ, ବ୍ୟାକ୍ରେ ବହୁତ ବଢ଼ିଆ ଭଲ୍ୟୁମ୍ ଆସିଛି, ଏମିତି ନାହିଁ କି ଭଲ୍ୟୁମ୍ ଆସିନି। ଆଉ ହେୟାର୍ ତାଙ୍କର ଯେତିକି ଥିଲା ମ୍ୟାକ୍ସିମମ୍ ସେତିକି ଅଛି, ବେଶୀ ସର୍ଟ ହେଇନାହିଁ, ଜଷ୍ଟ ହାଲକା, ବହୁତ ହାଲକା ସର୍ଟ ହେଇଛି। କିନ୍ତୁ ସେ ବି ଦେଖିଥିଲେ, ସେ ବି ଖୁସି ଥିଲେ, ହଁ, ଯେମିତି ଚୁଟି ବହୁତ ଲାଗୁଛି। ତ ତାପରେ ଆମେ ଏବେ ଡ୍ରାଏ ଦେବା। ତ ଡ୍ରାଏ ହାଲକା ମୁଁ ଏଇଠି ଆଗେ କୋଲ୍ଡ ଡ୍ରାଏ ଦେଉଛି। କୋଲ୍ଡ ଡ୍ରାଏ ଦେଲା ପରେ ଚୁଟିରେ ଯେତିକି ଏକ୍ସେସ୍ ପାଣି ଅଛି, ସେଗୁଡ଼ାକ ଟିକେ ଶୁଖିଗଲା ପରେ ମୁଁ ସିରମ୍ ଆପ୍ଲାଏ କରିବି। ସିରମ୍ ଆପ୍ଲାଏ କଲା ପରେ ଯାଇକି ଆମର ହେୟାରକୁ ସେଟିଂ ପାଇଁ ଚୁଟିରେ ମୁଁ ହିଟ୍ ଦେବି। ତ ଦେଖନ୍ତୁ, ଯେମିତି ଆପଣମାନେ ହେୟାର୍ କଟ୍ କରିଥିବେ, ପୁରା ସେଇଭଳିଆ ହେୟାର୍ କଟ୍ ହିଁ ଆପଣମାନେ ଡ୍ରାଏ ସେଟିଂ କରିବେ। ଯେମିତି ହେୟାର୍ କଟ୍ ହେଇଥିବ, ସେଇ ପୋଜିସନ୍ରେ ହିଁ ଆପଣ ସେଟିଂ କରିବେ। ବଟ୍ ମୋ ପାଖରେ ଏଠି ଟାଇମ୍ ବହୁତ କମ୍, ତ ସେଇଥିପାଇଁ ମୁଁ ପୁରା ସବୁ ଚୁଟିକି ଶୁଖେଇଲା ପରେ, ସିରମ୍ ଆପ୍ଲାଏ କଲା ପରେ ସବୁ ଚୁଟିକି ପୁରା ଫ୍ରଣ୍ଟ ପଟକୁ ନେଇ ଆସିଛି। ଫ୍ରଣ୍ଟ ପଟକୁ ନେଇ ଆସି ମୁଁ ତାକୁ ସେଟିଂ ଦେଉଛି, କାହିଁକିନା କ୍ଲାଏଣ୍ଟର ଏଇଟା କହିବାର ଥିଲା କି ଦିଦି, ମୋର ବେଶୀ ହିଟ୍ ଦେବେନି, ମୋର ଡ୍ରାଏ ବେଶୀ ଦେବେନି। ତ ଦେଖନ୍ତୁ, ଡ୍ରାଏ ନଦେଲା ପରେ ବହୁତ ଅଳ୍ପରେ ଖାଲି କେବଳ ଦେଖିବା ପାଇଁ, ଜଷ୍ଟ ସେଟିଂଟା ଦେଖିବା ପାଇଁ, କଟ୍ଟା ଦେଖିବା ପାଇଁ ଦେଲା ପରେ ଏମିତି କିଛି ଆସିଥିଲା ତାଙ୍କର ଲୁକ୍। ତ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ପଟର ଲୁକ୍। ଆମେ ଏବେ ଦେଖିନେବା ବ୍ୟାକ୍ରେ କେମିତି ଆସୁଛି। ତ ବ୍ୟାକ୍ରେ ବି ବହୁତ ଭଲ ଆସିଥିଲା କି ସେମିତି ନାହିଁ କି ଖରାପ ଆସିଥିଲା, କାହିଁକିନା ତାଙ୍କର ଚୁଟି ଅନୁସାରେ ଯେମିତିକି ଯେତିକି ଭଲ୍ୟୁମ୍ ଥିଲା, ତ।
ତାଠୁ ମାନେ ବହୁତ ଗୁଣରେ, 10 ଗୁଣରେ ତାଙ୍କ ଭଲ୍ୟୁମ୍ ଆସିଥିଲା। ସିଏ ବି ମାନେ ଖୁସି ହେଇଥିଲେ ଯେ ହଁ ଦିଦି, ଭଲ ହେଇଛି। ତ ଲାଷ୍ଟରେ ଦେଖିବେ, ଛୋଟ ଛୋଟ ଚୁଟି ଗୋଟେ ଦୁଇଟା ଯଦି ରହିଯାଇଥିବ ଡ୍ରାଏ ପରେ ବାହାରିବା ପରେ, ତ ତାକୁ ଏମିତି ଫିନିସିଂ ପାଇଁ ତାକୁ ଭଲସେ ଏମିତି କଇଁଚି ଇଏ କରିଦେବେ, ତ ସେ ଏକ୍ସଟ୍ରା ଚୁଟି ହେୟାର୍ ଗୁଡ଼ାକ।